କିନ୍ତୁ ଆଜି ବି ଆମେ ଯଦି ଦେଖିବା, ତାହେଲେ ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ। ସେତେବେଳର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ସେ ସମୟରେ କଂଗ୍ରେସର ସ୍ଲୋଗାନ ସେତେବେଳେ ପ୍ରଚାର କରାଯାଉଥିଲା। ସ୍ଲୋଗାନ ମାଧ୍ୟମରେ ଇନ୍ଦିରା ହେଉଛନ୍ତି ଇଣ୍ଡିଆ ଏବଂ ଇଣ୍ଡିଆ ହେଉଛି ଇନ୍ଦିରା। ଏ ମାନସିକତାକୁ ସ୍ୱତନ୍ତ୍ର ଭାବରେ ସେତେବେଳେ ସିଧାସଳଖ ପ୍ରତିଫଳିତ କରୁଥିଲା, ଯାହା ଅଧୀନରେ ଇନ୍ଦିରା ଗାନ୍ଧୀ ଦେଶକୁ ବ୍ୟକ୍ତି ପୂଜା ଏବଂ ପରିବାରବାଦର ପ୍ରୟୋଗଶାଳାରେ ସେତେବେଳକୁ ସେ ପରିଣତ କରି ସାରିଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଏକ ପରିବାରକୁ ସମ୍ବିଧାନ ଠାରୁ ଉପରେ ରଖୁଥିବା କଂଗ୍ରେସ ଆଜି ବି ରାହୁଲ ପ୍ରିୟଙ୍କା, ପ୍ରିୟଙ୍କା ରାହୁଲ ମଧ୍ୟରେ ସୀମିତ ଏବଂ କ୍ଷମତାର ଚାବି ଏବେ ବି ପରିବାରର ପକେଟ ଭିତରେ ରଖିଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଏ ଘଟଣାକ୍ରମକୁ ଯେତେବେଳେ ଆପଣମାନଙ୍କ ସହିତ ଆଲୋଚନା ହେଉଛି ଆଜି ଏ କାର୍ଯ୍ୟକ୍ରମରେ, ଏବଂ ଆମେ ମଧ୍ୟ ବହୁ ସମୟରେ ଏ କଥାକୁ ମଧ୍ୟ ଆଲୋଚନା ମାଧ୍ୟମରେ କହିଥାଉ, ଆଉ ଏହାର ବହୁତ ଆଲୋଚନା ହେବାର ଅଛି, ଆବଶ୍ୟକତା ବି କରିବାର ଅଛି। ଗରିବଙ୍କ ନିମନ୍ତେ ସାମାଜିକ ନ୍ୟାୟ ପାଇଁ ଲଢ଼ିବାର ଅଭିନୟ କରୁଥିବା ରାହୁଲ ଗାନ୍ଧୀ କିପରି ଭୁଲି ପାରିବେ ଯେ ତାଙ୍କ ଜେଜେମା ଇନ୍ଦିରା ଦିଲ୍ଲୀର ତୁର୍କମାନ ଗେଟ୍ରେ ନିଜ ଘର ବଞ୍ଚାଇବା ପାଇଁ ନିବେଦନ କରୁଥିବା ଗରିବ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହିଭଳି ଭାବରେ କଂଗ୍ରେସ ଗରିବୀ ହଟାଓର ନାରାକୁ ସେ ପୂରଣ କରୁଥିଲେ। ଜରୁରୀକାଳୀନ ପରିସ୍ଥିତିର ତଦନ୍ତ ପାଇଁ ଯେତେବେଳେ ଶାହା କମିଶନ ଗଠନ ହେଇଥିଲା ଏବଂ ଶାହା କମିଶନର ଚୂଡ଼ାନ୍ତ ରିପୋର୍ଟରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା, ଶାହା କମିଶନ ରିପୋର୍ଟ 6 ଅଗଷ୍ଟ 1978 ମସିହାରେ ସ୍ପଷ୍ଟ ଭାବରେ ସେଥିରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାର କୌଣସି ସାମ୍ବିଧାନିକ ଯଥାର୍ଥତା ନାହିଁ ଏବଂ ଏହା କେବଳ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିଗତ ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଏ କଥାକୁ ଆଲାହାବାଦ ହାଇକୋର୍ଟର ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ଏବଂ ଯେତେବେଳେ 1980ରେ ସେ ଜିତିକି ଆସିଲେ ତାଙ୍କ ଦଳକୁ ନେଇକରି, ଇଏ ଯେଉଁ କମିଶନ ରିପୋର୍ଟ ଯାହା ଆସିଥିଲା, ଯାହା ତାଙ୍କ ପାଇଁ ସଜା ହେଇଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ମଧ୍ୟ କରିଦେଇଥିଲେ। ଏଣୁ ଆମେ ସମସ୍ତେ ଘଟଣାକ୍ରମରେ ଅନେକ କଥା ଆଜି ଆଲୋଚନାରେ ଏଠି ଆମେ ସମସ୍ତେ ଅନେକ ଜାଣିଛନ୍ତି, କିନ୍ତୁ ଏହାକୁ ଯେଭଳି ଭାବରେ ଆଜି ଏକ ଆମେ ଏଠି ଭିଡ଼ିଓ ଫିଲ୍ମ ଦେଖିଲେ, ସେଥିରେ ପିଲାମାନେ ଏ ସମ୍ବିଧାନ ହତ୍ୟା ଦିବସ କ'ଣ ପିଲାମାନେ ପଚାରୁଛନ୍ତି ଏବଂ ଶିକ୍ଷକ ଉତ୍ତର ଦେଉଥିବା ପରିପ୍ରେକ୍ଷୀରେ ବାସ୍ତବିକ ଆଜି ଏ ଦେଶର ଅନେକ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ବି ଏ ଜରୁରୀକାଳୀନ ପରିସ୍ଥିତି କ'ଣ ଏବଂ ସମ୍ବିଧାନ ହତ୍ୟା ଦିବସ କ'ଣ, ଏ କଥାକୁ ମଧ୍ୟ ଜାଣିବା ପାଇଁ ଅନେକ ଲୋକ ଆଜି ବି ବହୁତ ଦୂରରେ ଅଛନ୍ତି। ଆଉ ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା, କେନ୍ଦ୍ର ସ୍ତରରେ ମଧ୍ୟ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୃଥିବୀର ସର୍ବବୃହତ୍ତମ ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଆମ ସମ୍ବିଧାନକୁ ଆମେ ତାର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଏବଂ ଏହାକୁ ମଧ୍ୟ ଆଗକୁ ନେବା ପାଇଁ ଆମ ସରକାର ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ନେଇଛନ୍ତି, ଆଉ ସେଥିପାଇଁ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଲୋକତନ୍ତ୍ର ଜିନ୍ଦାବାଦ ଏ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ଆଜି ମୋତେ ମିଳିଥିବାରୁ ମୁଁ ଆନନ୍ଦିତ। ଏବଂ ଏଠି ବଡ଼ ଆଉ ଗୋଟିଏ ସୁଯୋଗ ପ୍ରାପ୍ତ ହେଲା, ଯେଉଁ ବ୍ରିଟିଶ ସରକାର ଯେଉଁ ରାଜଦଣ୍ଡ ପ୍ରଦାନ କରିକିରି ଭାରତବର୍ଷଙ୍କୁ, ଭାରତୀୟମାନଙ୍କୁ ଶାସନ ହସ୍ତାନ୍ତର କରିଥିଲେ, ଆଉ ସେ ରାଜଦଣ୍ଡକୁ ଆଜି ପୁଷ୍ପ ଦେଇ ଶ୍ରଦ୍ଧାର ସୁମନ ଅର୍ପଣ କରିବାର ସୁଯୋଗ ଇଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ରାଜଦଣ୍ଡର ପ୍ରତୀକକୁ ନୂଆ ଯେଉଁ ଆମର ସଂସଦ ଭବନ ନିର୍ମାଣ ହେଇଛି ଦିଲ୍ଲୀରେ, ସେଥିରେ ସେ ତାକୁ ସ୍ଥାପନ କରେଇଛନ୍ତି। ଆଉ ଏହାର ପ୍ରତୀକକୁ ପୁଷ୍ପାଞ୍ଜଳି ଅର୍ପଣ କରିବା ଇଏ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଆଜି ମଧ୍ୟ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ଇ ସଭାସ୍ଥଳର ବାମ ପାର୍ଶ୍ୱରେ ଏକ୍ଜିବିସନ୍ ମାଧ୍ୟମରେ ଜରୁରୀକାଳୀନ ପରିସ୍ଥିତିର କିଭଳି ଭାବରେ ଭୟାବହତା, କିଭଳି ଭାବରେ ଆନ୍ଦୋଳନ ହେଇଥିଲା, କିଭଳି ଭାବରେ ଦମନ କରିବାର ପ୍ରକ୍ରିୟାକରଣ ଭିତରେ ସମସ୍ତ ଫଟୋ ଚିତ୍ର ଆସିବା, ଆମେ ତାକୁ ଦେଖିବା। ଇଏ ନିଶ୍ଚିତ ଭାବରେ ଆଜି ନିଜ ମନରେ, ନିଜ ହୃଦୟରେ ଏବଂ ନିଜ ମନ ଭିତରେ ଯେଉଁ ଗୋଟେ ନୂଆ ଚିନ୍ତାଧାରା ପଶିଲା, କିଭଳି ଭାବରେ ସ୍ୱାଧୀନତାର 28 ବର୍ଷ ପରେ, ସ୍ୱାଧୀନତା ଲାଭ କରିବାର 28 ବର୍ଷ ପରେ ଏଭଳି ଏକ ପରିସ୍ଥିତି ପୁଣି ଏ ଭାରତବର୍ଷରେ ଆମକୁ ଦେଖିବା ପାଇଁ ପଡ଼ିଲା। ସ୍ୱାଧୀନତା ପରେ ଆଉ ଏଭଳି ଏକ ପରିସ୍ଥିତି ପରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଏହାକୁ ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏ ଭାରତବର୍ଷର ଏକ ଅଧ୍ୟାୟ ଏବଂ ପ୍ରସଙ୍ଗ ହିସାବରେ ଆଜି ସମ୍ପୂର୍ଣ୍ଣ ଭାବରେ ୟାକୁ ଗୁରୁତ୍ୱ ଆରୋପ କରି ଏଭଳି ଏକ 50 ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ଧରିକି ଗଣତନ୍ତ୍ର ହତ୍ୟା ଦିବସ ଏ କାର୍ଯ୍ୟକ୍ରମକୁ ମନେଇବା ସହିତ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟ।